ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବାଘ ଥାଏ। ସେହି ଜଙ୍ଗଲରେ ସେ ରାଜା ମଧ୍ୟ ହୋଇଥାଏ। ଗୋଟିଏ ଦିନ ସେ ମାଂସ ଖାଉ ଖାଉ ଗୋଟିଏ ହାଡ଼ ତା ଶଙ୍କିରେ ଲାଗିଗଲା। ଆରେ ହେ, ହାଡ଼ ତ ମୋ ଶଙ୍କିରେ ଲାଗିଗଲା, ଆକୁ କେମିତି କାଢ଼ିବି? କାହାକୁ କହି ଆକୁ କାଢ଼ିବାକୁ ପଡ଼ିବ। ସେ ଯାଉ ଯାଉ ଏକ ଠେକୁଆକୁ ଦେଖିଲା। ଏ ଠେକୁଆ, ମାଂସ ଖାଉ ଖାଉ ମୋ ଶଙ୍କିରେ ଏକ ହାଡ଼ ଫସିଯାଇଛି, ଆସିଲୁ କାଢ଼ିବୁ। ତମେ ମୋ ଭାଇ ବନ୍ଧୁମାନଙ୍କର ମାଂସ ଖାଇବ, ହାଡ଼ ମୁଁ କାଢ଼ିବି? କଦାପି ନୁହେଁ। ହାଡ଼ କାଢ଼ି ସାରିଲେ ମୋତେ ଯେ ନ ଖାଇବ କିଏ କହିବ? ଏପରି କହି ଠେକୁଆ ଚାଲିଗଲା। ଆଉ କିଛି ଦୂର ଗଲା ପରେ ଏକ ବିଲୁଆକୁ ଦେଖିଲା। ବିଲୁଆ, ଏଠାକୁ ଆସିଲୁ, ମୋ ଶଙ୍କିରେ ଗୋଟେ ହାଡ଼ ଫସିଯାଇଛି, କାଢ଼ିଲୁ। ଆରେ ବାଘ ଭାଇ, ମୁଁ କେମିତି କାଢ଼ିବି? ମୋର ତ ନଖଗୁଡ଼ିକ ବହୁତ ବଢ଼ିଯାଇଛି। ତମ ପାଟିକୁ ଯଦି ମୋ ହାତ ପୂରେଇବି, ତମ ପାଟି ଛିଡ଼ିଯିବନି? ଆଉ ଏବେ କ'ଣ କରିବା? କିପରି ହାଡ଼ କାଢ଼ିବା? ସେହି ନଦୀରେ ଏକ ବଗ ମାଛ ଧରୁଛି। ତାକୁ କୁହ, ତାର ଥଣ୍ଟ ବଡ଼, ସେ ନିଶ୍ଚୟ ହାଡ଼ଟି କାଢ଼ିପାରିବ। ବାଘ ବିଲୁଆର ଏପରି କଥା ଶୁଣି ବଗ ପାଖକୁ ଗଲା। ବଗ ଭାଇ, ଏଠାରେ କ'ଣ କରୁଛ? ଦେଖୁନ, ମାଛ ଧରୁଛି, ଆଉ କ'ଣ କରିବି? ବଗ ଭାଇ, ତମେ ଯଦି ମୋର ଗୋଟିଏ କାମ କରିବ, ମୁଁ ତୁମକୁ ମାଛ ଧରିବାରେ ସାହାଯ୍ୟ କରିବି। ମୋତେ କ'ଣ କରିବାକୁ ହେବ? ମୋ ଶଙ୍କିରେ ଗୋଟେ ହାଡ଼ ଫସିଯାଇଛି, ସେହି ହାଡ଼ଟି କାଢ଼ିବାରେ ମୋତେ ସାହାଯ୍ୟ କର। ଓ, ଏହି କଥା, କାହିଁ ଆଁ କଲ। ଯେପରି ଆଁ କଲା ବାଘ ଯେପରି ଆଁ କଲା, ବଗ ତାର ଲମ୍ବା ଥଣ୍ଟରେ ହାଡ଼ଟିକୁ କାଢ଼ିନେଲା। ହଁ ବାଘ ଭାଇ, ମୁଁ ତମ ହାଡ଼ଟି କାଢ଼ି ଦେଇଛି, ଏଥର ମୋତେ ମାଛ ଧରିବାରେ ସାହାଯ୍ୟ କର। କ'ଣ କହିଲୁ? ମୁଁ ତୋତେ ମାଛ ଧରିବାରେ ସାହାଯ୍ୟ କରିବି? ତୋ ଭାଗ୍ୟ କେତେ ଭଲ ଦେଖ, ତୁ ମୋ ପାଟିରେ ଥଣ୍ଟ ପୂରେଇ ଥିଲୁ, ତଥାପି ତୋତେ ମୁଁ ଛାଡ଼ିଦେଲି। ଏଠୁ ଯିବୁ ନା ତୋତେ ମାରି ଖାଇବି? ବାଘର କଥା ଶୁଣି ବଗ ଡରରେ ଉଡ଼ିଗଲା। ଏମିତି କିଛି ଦିନ ଗଲା ପରେ ବାଘର ତଣ୍ଟିରେ ପୁଣିଥରେ ଏକ ହାଡ଼ ଫସିଗଲା। ସେ ପୁଣିଥରେ ବଗ ପାଖକୁ ଗଲା। ବଗ ନଦୀରେ ମାଛ ଧରୁଥାଏ। ବଗ ଭାଇ, ପୁଣିଥରେ ମୋ ତଣ୍ଟିରେ ହାଡ଼ ଫସିଯାଇଛି, ହାଡ଼ଟି କାଢ଼ିବାରେ ମୋତେ ସାହାଯ୍ୟ କରିଦିଅ। ଏଥର ମୁଁ ତୁମକୁ ମାଛ ଧରିବାରେ ନିଶ୍ଚୟ ସାହାଯ୍ୟ କରିବି। ମୋତେ କ'ଣ ବୋକା ଭାବିଲୁ? ପୁଣିଥରେ ତୋତେ ସାହାଯ୍ୟ କରିବି। ଏପରି କହି ବଗ ଉଡ଼ିଗଲା। ସିଂହ ହାଡ଼ଟି କାଢ଼ିବାକୁ ଜଙ୍ଗଲ ସାରା ବୁଲିଲା, କିନ୍ତୁ ତାର କେହି ସାହାଯ୍ୟ କଲେ ନାହିଁ। ଶେଷରେ ବାଘ ମରିଗଲା। ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଯଦି ଆମେ କଥା ଦେଇ କଥା ନ ରଖୁ, ତେବେ ସିଂହ ଭଳି ଅସୁବିଧାର ସମ୍ମୁଖୀନ ହେବା। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ମଧ୍ୟରେ ଏକ ଗ୍ରାମ ଥାଏ। ସେହି ଗ୍ରାମରେ ରଘୁଆ ଓ ହରିଆ ନାମକ ଦୁଇ ସାଙ୍ଗ ଥିଲେ। ସେହି ଗ୍ରାମରେ ଗୋଟିଏ ନିୟମ ଥିଲା ଯେ ସନ୍ଧ୍ୟା ହେଲା ପରେ ଗ୍ରାମ ବାହାରକୁ କେହି ଯିବେ ନାହିଁ, କାରଣ ଗାଁଟି ଜଙ୍ଗଲ ମଧ୍ୟରେ ଥାଏ। ଯଦି କୌଣସି ଲୋକ ସନ୍ଧ୍ୟା ପରେ ବାହାରକୁ ଯାଏ, ଜଙ୍ଗଲରେ ଥିବା ବନ୍ୟଜନ୍ତୁ ଆକ୍ରମଣ କରନ୍ତି। ହେଲେ ହରିଆର ବାପା ଓ ମା ସହରରେ କାମ କରୁଥିବାରୁ ସେ ସହରରେ ରହି ପାଠ ପଢ଼େ। ସେ ସବୁ ଗ୍ରୀଷ୍ମ ଋତୁ ଛୁଟିରେ ଗ୍ରାମକୁ ଆସିଥାଏ। ସେ ଗ୍ରାମକୁ ଫେରିବା ସମୟରେ ଦେଖେ ଯେ ଗୋଟିଏ ଗ୍ରାମରେ ମେଳା ଲାଗିଥାଏ। ସେହି ମେଳାରେ ବିଭିନ୍ନ ପ୍ରକାରର ନାଚ, ଗୀତ, ଦୋଳି ମଧ୍ୟ ଆସିଥାଏ। ସେ ମନେ ମନେ ଭାବୁଥାଏ, ଆଜି ମୁଁ ଗ୍ରାମକୁ ଗଲେ ରଘୁଆକୁ ନେଇ ଏଠାକୁ ଆସିବି ଓ ଆମେ ବହୁତ ମଜା କରିବୁ।
ହରିଆ ଗ୍ରାମକୁ ଫେରିଲା। ରଘୁଆକୁ ଏସବୁ କଥା କହିଲା। ରଘୁଆ ଏହା ଶୁଣି କହିଲା, ସାଙ୍ଗ, ମୋର ଯିବାକୁ ଇଚ୍ଛା ଯେ, ଗାଁର ଏହି ନିୟମ ତୁ କ'ଣ ଜାଣିନୁ? ଯଦି ଆମକୁ କେହି ଦେଖିନିଏ ଯିବାର ଯେ ଆମର କ'ଣ ହେବ? ଜଙ୍ଗଲ ମଧ୍ୟରେ ବହୁତ ଜୀବଜନ୍ତୁ ରୁହନ୍ତି। ଆମେ ପିଲା ଲୋକ କ'ଣ ଯେ କରିପାରିବା? ଆରେ ସାଙ୍ଗ, ବହୁତ ଡରୁଛୁ। ଆରେ ଏମିତି କିଛି ହେବନି, ଆମେ ଖାଲି ଯିବା, ମେଳା ଦେଖିବା, ପଳେଇ ଆସିବା। ହଉ ଠିକ୍ ଅଛି, ତୁ କହୁଛୁ ଯଦି ଯିବା ଆଉ, କିନ୍ତୁ ଜଲ୍ଦି ଫେରି ଆସିବା। ହଁ ହଁ, ଯା। ଏମିତି କହି ଦୁହେଁ ଯିବାକୁ ଲାଗିଲେ। ସେମାନେ ଯେମିତି ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ, ଦେଖିଲେ ଜଙ୍ଗଲ ପୂରା ଶୂନଶାନ। ନାନା ପ୍ରକାରର ହିଂସ୍ର ଜୀବଜନ୍ତୁମାନଙ୍କ ଶବ୍ଦ ଶୁଭୁଥାଏ। ରଘୁଆ ପୂରା ଡରି ଯାଇଥାଏ, କିନ୍ତୁ ହରିଆ ନିର୍ଭୟରେ ଯାଉଥାଏ। ଆରେ ସାଙ୍ଗ, ତୁ କାହିଁକି ଏମିତି ଡରୁଛୁ? ଜଙ୍ଗଲର ଅଧା ବାଟ ଆମେ ଅତିକ୍ରମ କରିସାରିଲେଣି। କୌଣସି ଜୀବ ଦେଖିଲୁ? ତୁଚ୍ଛଟାରେ ତୁ ଡରୁଛୁ। ଏମିତି ଭାବେ ଦୁହେଁ ଜଙ୍ଗଲ ପାର ହୋଇ ଗ୍ରାମରେ ପହଞ୍ଚିଲେ। ରଘୁଆ କହିଲା, ସାଙ୍ଗ, ଯାହା ଦେଖିବାର ଅଛି ଜଲ୍ଦି ଦେଖେ, ରାତି ହେଇଗଲେ ଯିବାକୁ ଅସୁବିଧା ହେବ। ଆରେ ଏବେ ତ ଆସିଲେ, ଆରାମସେ ମେଳା ଦେଖ, ମେଳା ଦେଖି ଯିବା ନା। ଏପରି କହି ଦୁହେଁ ମେଳା ଦେଖିବାକୁ ଲାଗିଲେ। ମେଳା ଦେଖୁ ଦେଖୁ ଜଣା ପଡ଼ିଲାନି ଅନେକ ରାତି ହୋଇଗଲା। ରଘୁଆ କହିଲା, ଦେଖିଲୁ, ମୋ କଥା ଶୁଣିଲୁନି, ଏବେ ଅନେକ ରାତି ହେଇଗଲାଣି, ଆମେ କିପରି ଯିବା? ଆରେ ଯେପରି ଆସିଥିଲେ ସେପରି ଯିବା, ଏଥିରେ ବ୍ୟସ୍ତ ହେବାର କାରଣ କ'ଣ? ଏପରି କହି ଦୁହେଁ ଯିବାକୁ ଲାଗିଲେ। ସେମାନେ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ। ଯେମିତି କିଛି ଦୂର ଯାଇଛେ, ହଠାତ୍ ଏକ ସିଂହ ତାଙ୍କ ସାମ୍ନାକୁ ଆସିଗଲା। ସିଂହକୁ ଦେଖି ଦୁହେଁ ପୂରା ଛାନିଆ। ସେମାନେ ଯେମିତି ଦୌଡ଼ିବାକୁ ଚେଷ୍ଟା କରିଛନ୍ତି, ସିଂହ ସେମାନଙ୍କ ଉପରକୁ ଡେଇଁ ସେମାନଙ୍କୁ ମାରିଦେଲା। ପିଲାମାନେ, ଏହି ଗପରୁ ଆମେ ଦୁଇଟି କଥା ଶିଖିଲେ। ନିଜର ଉପରେ ବିଶ୍ୱାସ ରଖ, କିନ୍ତୁ ହରିଆ ଭଳି ଅତ୍ୟଧିକ ବିଶ୍ୱାସ ନିଜ ପାଇଁ ଭଲ ନୁହେଁ। ଯଦି କୌଣସି ଲୋକ ଭୁଲ କରେ, ତାର ଭୁଲକୁ ସୁଧାରିବା ଆମ କାମ। ଯଦି ଆମେ ରଘୁଆ ପରି ଭୁଲର ସାଥ ଦେବା, ରଘୁଆ ଭଳି ଅସୁବିଧାରେ ପଡ଼ିବା।